ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ମୃତ୍ୟୁ ଅଭିଯୋଗରେ ଘରୋଇ ନର୍ସିଂହୋମରେ ଉତ୍ତେଜନା ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ସୂଚନା ଅନୁସାରେ 3 ଦିନ ତଳେ ବାଲେଶ୍ୱର ସାହାଡ଼ାର ଜୟଚନ୍ଦ୍ର ଦାସ ନାମକ ଜଣେ ରାଜମିସ୍ତ୍ରୀ 3 ମହଲା କୋଠାରୁ ପଡ଼ି ଆହତ ହୋଇଥିଲେ। ହାତ ଭାଙ୍ଗି ଯାଇଥିବାରୁ ଏହି ନର୍ସିଂହୋମରେ ଅସ୍ତ୍ରୋପଚାର ପାଇଁ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଅସ୍ତ୍ରୋପଚାର ବେଳେ ନିଶ୍ଚେତକ ବିଶେଷଜ୍ଞ ଡାକ୍ତର ଭୁଲ ଇଞ୍ଜେକ୍ସନ ଦେବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ତାଙ୍କ ପରିବାର ଓ ସ୍ଥାନୀୟ ଲୋକେ ନର୍ସିଂହୋମରେ ଗଣ୍ଡଗୋଳ ଭଙ୍ଗାରୁଜା କରିଥିଲେ। ସେଠାରେ ପୋଲିସ ସହ ମଧ୍ୟ ଧସ୍ତାଧସ୍ତି ହୋଇଥିବା ସୂଚନା ମିଳିଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସମ୍ପୃକ୍ତ ଡାକ୍ତରଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ତେବେ ଏନେଇ ନର୍ସିଂହୋମ କର୍ତ୍ତୃପକ୍ଷ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଅପରେସନ କରିବେ କହୁଥିଲେ, ନେଇକି ଓଟି ଭିତରକୁ ନେଲେ। ଘଣ୍ଟେ ପରେ କହିଲେ ତାଙ୍କର ବା ଅଛି ହାଟ ବାତ ବାହାରୁଛି କହିଲେ। ତାପରେ କହିଲେ ଆଇସିକୁ ତ ଆଇସି ଭିତରେ ରଖିବା, ବାହାରିଦେଲେ। କ'ଣ ଇଞ୍ଜେକ୍ସନ ଦେଇଛନ୍ତି ମାନୁନାହାନ୍ତି, ସେ ପ୍ରେସକ୍ରିପସନ ବି ଦଉନାହାନ୍ତି। ସେ ଡାକ୍ତର ଭଲ ମଣିଷ, ହାତ ଭାଙ୍ଗା, ଆଉ କିଛି ନାହିଁ।